କେରଳକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲେ ଆଇଏମଡି। 10-12 ଦିନ ପରେ ମୌସୁମୀ ଓଡ଼ିଶାରେ ପହଞ୍ଚିବାର ଆକଳନ। ଏଥର ସ୍ୱାଭାବିକ ବର୍ଷାର ମଧ୍ୟ ହୋଇଛି ପୂର୍ବାନୁମାନ। କରୋନା ବିରୋଧରେ ଆଉ ଏକ ଅସ୍ତ୍ର, ଖୁବ୍ ଶୀଘ୍ର ଆସିବ ବାୟୋଲୋଜିକାଲ ଇର ନୂଆ ଭ୍ୟାକ୍ସିନ୍। 30 କୋଟି ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କ ସହିତ କମ୍ପାନୀର ଚୁକ୍ତି, ଏବେ ଚାଲିଛି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଦେଶରେ କମୁଛି, ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଦେଶରେ 2887 ମୃତ୍ୟୁ, 1,50,000 ତଳେ ପଜିଟିଭ୍। ସେପଟେ ରାଜ୍ୟରେ ଆଉ 42 ଜୀବନ ନେଲା ମହାମାରୀ। ଦିନକରେ 8800ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। ଆଉ 10ରୁ 15 ଦିନ ପରେ ସୁଧୁରିବ ରାଜ୍ୟର କରୋନା ସ୍ଥିତି, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କହିଲେ ସମ୍ଭାବ୍ୟ ତୃତୀୟ ଲହରୀ ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି। ବ୍ଲାକ୍ ଫଙ୍ଗସ୍ ମଧ୍ୟ ନିୟନ୍ତ୍ରଣାଧୀନ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଅବକାରୀ ଟିମ୍ ଉପରେ ଆକ୍ରମଣ। ବେଆଇନ ମଦ କାରବାର ଉପରେ ରେଡ୍ ବେଳେ ଆକ୍ରମଣ କଲେ ସ୍ଥାନୀୟ ଲୋକେ। ମହିଳା କର୍ମଚାରୀଙ୍କ ସହିତ 5 ଆହତ, 2 ଆକ୍ରମଣକାରୀ ଅଟକ। ଶ୍ରୀକ୍ଷେତ୍ରରେ ଚକ ସହ ଅଖଡେରା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥର ଅଖଡେରା ନୀତି ସମ୍ପନ୍ନ। ସେପଟେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଆଜି ହେବ ଭଉଁରୀ। ଏବଂ ଆଜି ବିଶ୍ୱ ସାଇକେଲ ଦିବସ। ଉତ୍ତମ ସ୍ୱାସ୍ଥ୍ୟ, ଫିଟନେସ୍ ଓ ପରିବେଶ ସୁରକ୍ଷା ପାଇଁ 2018ରୁ ପାଳିତ ହେଉଛି ସାଇକେଲ ଦିବସ। ପୁରୀର ଶାଶ୍ୱତ ସାହୁ ଦିଆସେଲ କାଠିରେ ତିଆରି କରିଛନ୍ତି ସାଇକେଲର ଆକର୍ଷଣୀୟ ପ୍ରତିକୃତି।